ନମସ୍କାର। ଯୁଗସ୍ରଷ୍ଟା ଯୋଗଜନ୍ମା ସ୍ୱାମୀ ବିବେକାନନ୍ଦଙ୍କ ପବିତ୍ର ଜୟନ୍ତୀକୁ ଆମେ ସବୁ ବର୍ଷ ରାଷ୍ଟ୍ରୀୟ ଯୁବ ଦିବସ ଭାବରେ ପାଳନ କରୁ। ଆଧ୍ୟାତ୍ମିକ ମାର୍ଗରେ ଯୁବଶକ୍ତିମାନଙ୍କୁ ଆଗୁସାର କରି ଭାରତକୁ ବିଶ୍ୱଗୁରୁ କରିବାର ଯେଉଁ ପରିକଳ୍ପନା ସେଦିନ କରିଥିଲେ ସ୍ୱାମୀ ବିବେକାନନ୍ଦ, ସେ ଦିନକୁ ମନେ ରଖି ତାଙ୍କ ଜନ୍ମତିଥିକୁ ଆମେ ସବୁ ବର୍ଷ ପାଳନ କରୁ ରାଷ୍ଟ୍ରୀୟ ଯୁବ ଦିବସ ଭାବରେ। ସାମ୍ପ୍ରତିକ ସମୟରେ ଯୁବକ ଯେତେବେଳେ ସ୍ୱପ୍ନ ଏବଂ ବାସ୍ତବତା ସହିତ ଯୁଝି ହେଉଛି, ଠିକ୍ ସେତିକି ବେଳେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଦର୍ଶନ ଆମ ପାଇଁ ପାଲଟିଛି ଦିଗବାରେଣୀ, ଯାହାକୁ ନେଇ ଆମେ ସମସ୍ତେ ଜୀବନର ଏକ ଭିନ୍ନ ଦିଶା ଓ ଦିଗନ୍ତରେ ଉପନୀତ ହୋଇଛେ। ତେବେ ଦୂରଦର୍ଶନ ବିଶେଷ ପ୍ରସ୍ତୁତି ଯୁବଶକ୍ତିର ସମ୍ବାହକ ସ୍ୱାମୀ ବିବେକାନନ୍ଦ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଆଲୋଚକ ଭାବରେ ରହିଛନ୍ତି ରାମକୃଷ୍ଣ ମଠ ମିଶନର ବରେଣ୍ୟ ସନ୍ନ୍ୟାସୀ, ବରିଷ୍ଠ ସନ୍ନ୍ୟାସୀ ସ୍ୱାମୀ ଅଦ୍ୱୟାନନ୍ଦ ମହାରାଜ। ସ୍ୱାଗତ କରୁଛୁ।
ନମସ୍କାର।
ଆମ ସହିତ ମଧ୍ୟ ସଂଯୁକ୍ତ ଅଛନ୍ତି କାର୍ଯ୍ୟକ୍ରମର ପରିସର ଭିତରେ ମାନନୀୟ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଶତପଥୀ ମହୋଦୟ, ସମ୍ପାଦକ, ଓଡ଼ିଶା ରାଜ୍ୟ ଶାଖା, ଅଖିଳ ଭାରତ ବିବେକାନନ୍ଦ ଯୁବ ମହାସଂଗଠନର। ସ୍ୱାଗତ କରୁଛୁ ଆପଣଙ୍କୁ। ତେବେ ମହାରାଜଜୀ, ଆମେ ଜାଣୁ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଶିକ୍ଷା ମଧ୍ୟ ମଣିଷର ଏକ ମୌଳିକ ଆବଶ୍ୟକତା। ଶିକ୍ଷାର ପ୍ରକୃତ ସ୍ୱରୂପ କ'ଣ, ଯାହା ସ୍ୱାମୀ ବିବେକାନନ୍ଦ ଆମକୁ ଦର୍ଶାଇ ଯାଇଛନ୍ତି?
ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଶିକ୍ଷାର ସଂଜ୍ଞା ନିର୍ଦ୍ଧାରଣ କରିକିରି, "Education is the perfection already in man." ଅନ୍ତର୍ନିହିତ ଶକ୍ତି ଯେଉଁଟା ମଣିଷ ଭିତରେ ଅଛି, ତାର ସମ୍ପୂର୍ଣ୍ଣ ବିକାଶ ହିଁ ଶିକ୍ଷା ସ୍ୱାମୀଜୀଙ୍କ ମତରେ। ସ୍ୱାମୀଜୀ ଅନ୍ୟ ଜାଗାରେ ବି କହିଛନ୍ତି ଯେ concentration is also education. ଯାହାର ଯେତେ କନସେନ୍ଟ୍ରେସନ୍ ଅଛି, ଏକାଗ୍ରତା ଯାହାର ଯେତେ ବେଶୀ, ସେ ବେଶୀ ସେତେ ଶିକ୍ଷିତ। ତେଣୁ ଏଇ ଅର୍ଥରେ ଯଦି ଆମେ ଧରିବା, ଯଦି କିଏ ବେଶୀ ଶିକ୍ଷିତ, ଯିଏ ଯାହାର ଏକାଗ୍ରତାର ଶକ୍ତି ଯେତେ ବେଶୀ, ସେ ସେତେ ବେଶୀ ଶିକ୍ଷିତ।
ଶିକ୍ଷାର ମୂଳ ଉଦ୍ଦେଶ୍ୟକୁ ଅତି ଚମତ୍କାର ଭାବରେ ବ୍ୟାଖ୍ୟା କରୁଥିଲେ ସ୍ୱାମୀଜୀ। ତେବେ ମାନନୀୟ ଶ୍ରୀଯୁକ୍ତ ଶତପଥୀଙ୍କ ଠାରୁ ଜାଣିବାକୁ ଚାହିଁବୁ, ବିଶ୍ୱ ଭ୍ରାତୃତ୍ୱର ଯେଉଁ ଚେତନାକୁ ଦିଗନ୍ତ ବିସ୍ତାରୀ କରିଛନ୍ତି ସ୍ୱାମୀ ବିବେକାନନ୍ଦ, ସେ ବାବଦରେ ଆପଣ କ'ଣ କହିବେ ମାନନୀୟ ଶତପଥୀ?
ଏଇ ବାବଦରେ ଆପଣଙ୍କ ପ୍ରଶ୍ନଟି ମୋତେ ସୁଦୂର ଅତୀତର ଗୋଟିଏ ଘଟଣାକୁ ମନେ ପକାଇ ଦେଉଛି। ଯେତେବେଳେ ମୁଁ ଭଦ୍ରକରେ ଥାଏ, ପ୍ରାୟ 30 ବର୍ଷ ତଳର କଥା, ଆମେ ସ୍ୱାମୀ ବିବେକାନନ୍ଦଙ୍କୁ ନେଇକରି ଗୋଟିଏ ଉତ୍ସବ ଆୟୋଜନ କରିଥିଲୁ। ସେଥିରେ ଆମର ଏଇ ଅଖିଳ ଭାରତ ବିବେକାନନ୍ଦ ଯୁବ ମହାମଣ୍ଡଳର ଯିଏ ସ୍ରଷ୍ଟା, ଯିଏ ସମ୍ପାଦକ ସର୍ବଭାରତୀୟ ସ୍ତରରେ, ଶ୍ରୀଯୁକ୍ତ ନବନିହରନ ମୁଖୋପାଧ୍ୟାୟ, ତାଙ୍କୁ ନିମନ୍ତ୍ରିତ କରିଥିଲୁ ଏବଂ ସେ ସଭାରେ ଆମେ ମଧ୍ୟ ସ୍ୱଭାବ ସୁଲଭ ଭାବରେ ଏଇ ଯୁବଶକ୍ତି ବିଷୟରେ ଏବଂ ବିଶ୍ୱ ଭ୍ରାତୃତ୍ୱ ବିଷୟରେ ତାଙ୍କୁ ଗୋଟିଏ ଟପିକ୍ ଦେଇଥିଲୁ। ଯେତେବେଳେ ଏଇ ବିଶ୍ୱ ଭ୍ରାତୃତ୍ୱ ନେଇ ଯେଉଁ ଟପିକ୍ଟି ଦିଆଯାଇଥିଲା, ତାର ଉତ୍ଥାପନ କରି ସେ ସୁନ୍ଦର ଭାବରେ କହିଲେ ବିଶ୍ୱ ଭ୍ରାତୃତ୍ୱ ଭାରତ ପାଇଁ ହେଉଛି ଗୋଟିଏ କ୍ଷୁଦ୍ର ଆଦର୍ଶ। ଭାରତବର୍ଷର ଆଦର୍ଶ ହେଉଛି ବିଶ୍ୱ ଏକତ୍ୱ। ସମଗ୍ର ବିଶ୍ୱ ଯେ ଏକ, ଏଇଟା ଭାରତ ଶିକ୍ଷା ଦିଏ। ଯତ୍ର ବିଶ୍ୱମ ଭବତୁ ଏକ ନୀଡ଼ମ, ଉପନିଷଦର ଶିକ୍ଷା। ତେଣୁ ଏଇଭଳି ଏକ ଶିକ୍ଷା ପରିପ୍ରେକ୍ଷୀରେ ଭାରତବର୍ଷରେ ବିବେକାନନ୍ଦ ଯେଉଁ କଥାଟି କଲେ, ସେଠି ହେଉଛି କ'ଣ ନା ଏଇ ତାର ମୂଳ ଜିନିଷ ଯେ ସମସ୍ତଙ୍କ ଭିତରେ ଯେଉଁ ଏକତ୍ୱ ବିଦ୍ୟମାନ, ସେଇଥିପାଇଁ ସମସ୍ତେ ସମାନ। ସ୍ୱାମୀଜୀ କହୁଛନ୍ତି ଥରେ ଯେ if you teach Vedanta to a fisherman, he will say that I am a fisherman, but I have the same God as in a philosopher. କହୁଛନ୍ତି ଜଣେ ଫିଲୋସଫର ଜଣେ, ସିଏ ଯଦି ତାଙ୍କ ବେଦାନ୍ତ ଶିକ୍ଷା ଦିଏ, ଜଣେ ଫିଲୋସଫର ଭିତରେ ଯେଉଁ ଈଶ୍ୱର ବିଦ୍ୟମାନ, ଜଣେ ଫିସରମ୍ୟାନ୍ ବା ମାଛ ଧରାଳି କେଉଟ, ତା ଭିତରେ ମଧ୍ୟ ସେଇ ଈଶ୍ୱର, ଏକା ଈଶ୍ୱର ବିଦ୍ୟମାନ। ତେଣୁ ସେମାନେ ଏକ। ସେଇ ପରିପ୍ରେକ୍ଷୀରେ ସମଗ୍ର ବିଶ୍ୱର ପ୍ରତ୍ୟେକ ମଣିଷ ସେମାନେ ଏକ ଏବଂ ତାଙ୍କ ଭିତରେ ଏକତ୍ୱ ହିଁ ହେଉଛି ସବୁଠାରୁ ବଡ଼ ଜିନିଷ। ଏବଂ ସେଇ ଦୃଷ୍ଟିରୁ ବିଶ୍ୱ ଭ୍ରାତୃତ୍ୱ ତ ସ୍ୱାଭାବିକ ଆସିବ। ତେବେ ଯେଉଁ ବିଶ୍ୱ ଭ୍ରାତୃତ୍ୱ ଗୋଟିଏ ଏଇ ପରିପ୍ରେକ୍ଷୀରେ ଆସିଛି, ଯେତେବେଳେ ଆମେ ଧର୍ମକୁ ନେଇ, ଭାଷାକୁ ନେଇ ବିଭିନ୍ନ ପ୍ରକାର ସଂଘାତ ଚାରିଆଡ଼େ ହେଉଛି, ସେଇ ସବୁକୁ ଦୂର କରିବା ଦୃଷ୍ଟିରେ ଆମର ଏଇ ଏକତ୍ୱର ଉପଲବ୍ଧିଟା ଆମକୁ ବିଶ୍ୱ ଭ୍ରାତୃତ୍ୱ ଆଣିଦେବ ଏବଂ ସମସ୍ତ ଜଗତରେ ବା ପୃଥିବୀରେ ଶାନ୍ତି ଆନୟନରେ ସାହାଯ୍ୟ କରିବ। ସେଇଟା ହିଁ ସ୍ୱାମୀଜୀଙ୍କର ବାର୍ତ୍ତା। ଧର୍ମ ଧର୍ମ ନେଇ, ଭାଷା ଭାଷା ନେଇ, କୌଣସି ପ୍ରକାର ସଂଘାତ ନ ହେଉ, ସମସ୍ତେ ପରସ୍ପରକୁ ଶ୍ରଦ୍ଧା କରନ୍ତୁ, ଗ୍ରହଣ କରନ୍ତୁ ଏବଂ ସମସ୍ତେ ମିଳିମିଶି ମାନେ ସୁନ୍ଦର ଭାବରେ ସହାବସ୍ଥାନ କରନ୍ତୁ। ଯତ୍ର ବିଶ୍ୱମ ଭବତୁ ଏକ ନୀଡ଼ମ, ଅନ୍ୟତ୍ର ବି କୁହାଯାଇଛି ବସୁଧୈବ କୁଟୁମ୍ବକମ୍। ସେଇ ନ୍ୟାୟରେ ଏଇ ଧାରଣା, ଏଇ ଯେଉଁ ନୀତି, ସେଇଟାକୁ ସେ ଖୁବ୍ ସୁନ୍ଦର ଭାବରେ ସମଗ୍ର ବିଶ୍ୱରେ ପ୍ରଚାର କରିଥିଲେ ସ୍ୱାମୀ ବିବେକାନନ୍ଦ।
ବସୁଧୈବ କୁଟୁମ୍ବକମ୍ ନୀତି ହେଉଛି ଭାରତୀୟ ସଂସ୍କୃତିର ମୂଳାଧାର, ଆଉ ସେଇ ମୂଳାଧାରର ଏକ ସୁନ୍ଦର ନିଦର୍ଶନ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଅତି ଚମତ୍କାର ଭାବରେ ବ୍ୟାଖ୍ୟା କରୁଥିଲେ ମାନନୀୟ ଶତପଥୀ ମହୋଦୟ। ଆମେ ଚିହ୍ନିଥିବା ଜାଣିଥିବା ଏକମାତ୍ର ଈଶ୍ୱର ହେଉଛନ୍ତି ଗୁରୁ। ସେ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ କାଚ ପାଲଟେ କାଞ୍ଚନ, ଶିଳା ପାଲଟେ ଶାଳଗ୍ରାମ, ଆଉ ସାଧାରଣ ମଣିଷଟିଏ ପାଲଟିଯାଏ ଅସାଧାରଣ। ଏଇ ଯେମିତି ନରେନ ପାଲଟିଥିଲେ ସ୍ୱାମୀ ବିବେକାନନ୍ଦ। ସେତେବେଳର ଗୁରୁ ଶିଷ୍ୟର ପରମ୍ପରା କିଭଳି ଥିଲା ଆଉ ଆଜିକା ସାମ୍ପ୍ରତିକ ସମୟରେ ସେ ଗୁରୁ ଶିଷ୍ୟ ପରମ୍ପରାର କେତେ ଆବଶ୍ୟକତା ରହିଛି, ଆସନ୍ତୁ ପଚାରି ବୁଝିବା ସ୍ୱାମୀଜୀଙ୍କ ଠାରୁ।
ଗୁରୁ ଶିଷ୍ୟର ପରମ୍ପରା ସବୁ ସମୟରେ ସବୁ କାଳରେ ଆବଶ୍ୟକତା ରହିଛି। ସ୍ୱାମୀଜୀଙ୍କ ସମୟରେ ତାଙ୍କ ଗୁରୁ ଥିଲେ ଶ୍ରୀରାମକୃଷ୍ଣ ପରମହଂସ। ପ୍ରଥମେ ସ୍ୱାମୀଜୀ ଯେତେବେଳେ ଗୁରୁଙ୍କୁ ମାନୁନଥିଲେ ବା ଭଗବାନଙ୍କୁ ମାନୁନଥିଲେ, ସେତେବେଳେ ଦୈବ ଯୋଗରେ ଶ୍ରୀରାମକୃଷ୍ଣଙ୍କ ସଂସ୍ପର୍ଶରେ ଆସିଲେ। ଶ୍ରୀରାମକୃଷ୍ଣଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କ ଭିତରେ ପରିବର୍ତ୍ତନ ଦେଖାଗଲା ଯେ ଶ୍ରୀରାମକୃଷ୍ଣଙ୍କ ସ୍ପର୍ଶ ମାତ୍ରରେ ତାଙ୍କ ଭିତରେ ଯେଉଁ ମାନେ ଈଶ୍ୱରକୁ ନ ମାନିବାର ଯେଉଁ ଇଚ୍ଛା, ସେଇଟା ପରିବର୍ତ୍ତିତ ହେଇଗଲା ଯେ ଈଶ୍ୱର ଅଛନ୍ତି। ସ୍ୱାମୀଜୀ ସମସ୍ତଙ୍କୁ ପଚାରିଥିଲେ ଯେ ଈଶ୍ୱରକୁ କିଏ ଦେଖିଛନ୍ତି, ଆପଣ ଦେଖିଛନ୍ତି? ଏମିତି ସିଧା ପଚାରିଥିଲେ। ସ୍ୱାମୀ ତାଙ୍କର ଯେଉଁ ଗୁରୁ ରାମକୃଷ୍ଣ ପରମହଂସକୁ ବି ଏଇ ପ୍ରଶ୍ନ ପଚାରିଥିଲେ ଯେ ଆପଣ ଈଶ୍ୱର ଈଶ୍ୱର କହୁଛନ୍ତି, ଈଶ୍ୱରକୁ ଦେଖିଛନ୍ତି? ଶ୍ରୀରାମକୃଷ୍ଣ କହିଥିଲେ ହଁ, ମୁଁ ଈଶ୍ୱରକୁ ଦେଖିଛି, ଯେମିତି ତୋତେ ଦେଖୁଛି ଆଉ ତୁ ବି ଦେଖିପାରିବୁ, ତୋତେ ମୁଁ ଦେଖେଇଦେବି। ଶ୍ରୀରାମକୃଷ୍ଣଙ୍କ ସଂସ୍ପର୍ଶରେ ଆସି ସ୍ୱାମୀଜୀ ପରିବର୍ତ୍ତିତ ହେଲେ ଗୁରୁ ଶିଷ୍ୟ ପରମ୍ପରାରେ, ଭଗବାନଙ୍କୁ ମାନିଲେ। ଆଜିର ଦିନରେ ବି ଈଶ୍ୱରଙ୍କୁ ର ଆବଶ୍ୟକତା ଅଛି, ଆମର ଭକ୍ତ ଭଗବାନଙ୍କର ଆବଶ୍ୟକତା ଅଛି। ଭକ୍ତ ଭଗବାନଙ୍କୁ ମାନିବେ ତ ଭଗବାନଙ୍କୁ ମାନିବା ପାଇଁ ମାଧ୍ୟମ ହେଉଛନ୍ତି ଗୁରୁ। ତେଣୁ ଗୁରୁ ଆଉ ଶିଷ୍ୟ ଭିତରେ ଯେଉଁ ପରମ୍ପରା ଆଗରୁ ଥିଲା, ସେ ପରମ୍ପରା ଆଜିର ଦିନର ଆବଶ୍ୟକତା ଅଛି। କିନ୍ତୁ ଆଜିର ସମାଜରେ ଦେଖାଯାଉଛି ତାର ଅବକ୍ଷୟ, ବିଭିନ୍ନ କାରଣରୁ ଅବକ୍ଷୟ ଦେଖାଯାଉଛି। ସାଧାରଣତଃ ଆମେ ଯଦି ସ୍କୁଲରେ ଦେଖୁଛୁ, ସ୍କୁଲରେ ଯେ ଶିକ୍ଷକ ଛାତ୍ର ଭିତରେ ଯେଉଁ ସମ୍ପର୍କ, ଭାରତୀୟ ପଦ୍ଧତି ଶିକ୍ଷା ପଦ୍ଧତି ହିସାବରେ ଗୁରୁ ଶିଷ୍ୟର ସମ୍ପର୍କ, କିନ୍ତୁ ଆସ୍ତେ ଆସ୍ତେ ଆଧୁନିକ ଯୁଗରେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆଜିର ଦିନରେ ସେ ଜିନିଷ ଆଉ ଦେଖାଯାଉନି। ତା ଫଳରେ ଯାବତୀୟ ଅଘଟଣ, ଯାବତୀୟ ଅଶୋଭନୀୟ ଘଟଣା ସବୁ ଘଟୁଛି ସମାଜରେ। ଏ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ଆର ନିରାକରଣ ପାଇଁ କିଛି ଉପାୟ ନାହିଁ। ପ୍ରାୟ ସମସ୍ତେ ଯିଏ ଯାହାକୁ ଆପଣ ପଚାରିବେ ଯେ ଆଜିର ସମାଜରେ ଏମିତି ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଘଟଣା ଘଟୁଛି, ଗୋଟେ ସମ୍ବେଦନଶୀଳ ଲୋକଙ୍କ ପାଇଁ ଗୋଟେ ଖବରକାଗଜ ପଢ଼ିବା ବି ମୁସ୍କିଲ, ଖାଇବାକୁ ଇଚ୍ଛା ହେବନି, ଯେମିତି ଯେମିତି ଘଟଣା ଘଟୁଛି, ଅଦ୍ଭୁତ ଘଟଣା। ତାର ମୂଳ କାରଣ କ'ଣ? ତା ମୂଳ କାରଣ ହେଉଛି ଆଧ୍ୟାତ୍ମିକ ଶିକ୍ଷାର ଲୋପ। ଯାହା ବି ଟିକେ ଅଛି ଆଧ୍ୟାତ୍ମିକ ଶିକ୍ଷା, ତାକୁ ବାହାର କରିବାରେ ଲାଗିଛନ୍ତି ବିଭିନ୍ନ ଜିନିଷ। ତେଣୁ ଏଇ ଜିନିଷର ଆବଶ୍ୟକତାକୁ ଅନୁଭବ କରିକିରି ଯଦି ସମାଜରେ ପୁନର୍ସ୍ଥାପିତ କରାଯିବ ଗୁରୁ ଶିଷ୍ୟ ପରମ୍ପରା, ଯେ ପାଶ୍ଚାତ୍ୟ ଶିକ୍ଷାକୁ ତ ସ୍ୱାମୀଜୀ ମନା କରିନାହାନ୍ତି। ସ୍ୱାମୀଜୀ କହିଛନ୍ତି ଆମେ ଆମର ଶିକ୍ଷା ପାଶ୍ଚାତ୍ୟମାନେ ବା ଶିଖି ନେବୁ ଦେବୁ, ସେମାନଙ୍କ ପାଖରୁ ଯାହା ଶିକ୍ଷଣୀୟ ସେ ବି ଆମେ ଗ୍ରହଣ କରିବୁ। କିନ୍ତୁ ସେଇଟା ନ କରିକିରି ଏକବାରେ ଉଗ୍ରତାର ମାନେ ନିଦର୍ଶନ ଆଜିର ସମାଜରେ ଦେଖିବାକୁ ମିଳୁଛି। ତ ସେଇଟା ଦୂର ହେଇକିରି ଯଦି ଗୁରୁ ଶିଷ୍ୟ ପରମ୍ପରା ପୁଣି ଥରେ ସୁସ୍ଥ ସମାଜରେ ଆରମ୍ଭ ହେଇପାରିବ, ତାହେଲେ ସମାଜରେ ବହୁତ ପରିବର୍ତ୍ତନ ଆସିବ।
ଗୁରୁ ସବୁ ସମୟରେ ଶିଷ୍ୟ ସମାଜ ପାଇଁ ଆଦର୍ଶର ବତିଘର, ପ୍ରେରଣାର ଉତ୍ସ ଏକଥାକୁ ରଖୁଥିଲେ ମାନନୀୟ ସ୍ୱାମୀଜୀ। ତେବେ ଏଇଠି ଆମେ ପଚାରି ବୁଝିବା, ସାମ୍ପ୍ରତିକ ସମାଜରେ ଯେତେବେଳେ ଯୁବଶକ୍ତି ସ୍ୱପ୍ନ ଆଉ ବାସ୍ତବତା ଭିତରେ ଦୋଛକିରେ ସେମାନେ ସଂଘାତିତ ହେଉଛନ୍ତି, ସେତେବେଳେ ମାନନୀୟ ବିବେକାନନ୍ଦଙ୍କର, ସ୍ୱାମୀଜୀଙ୍କର ଆଦର୍ଶ ଓ ଜୀବନ ଦର୍ଶନ କିଭଳି ଭାବରେ ସେମାନଙ୍କୁ ଏକ ନୂତନ ପଥକୁ ଉନ୍ମୁକ୍ତ କରିବ?
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଯୁବକମାନଙ୍କୁ ନେଇକରି ଏବଂ ଯୁବକମାନଙ୍କ ଜନିତ ଯେଉଁ ସମସ୍ୟା ତାକୁ ନେଇକରି ଚିନ୍ତିତ। ଏଇଟା କେବଳ ଆଜିର ସମସ୍ୟା ନୁହେଁ, ଏଇଟା ବହୁ ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଥିଲା। ଆପଣଙ୍କର ଆମେ ମନେ ପକାଇ ପାରୁ, ମାନେ ପ୍ରାୟ 420 ଖ୍ରୀଷ୍ଟ ପୂର୍ବ ସମୟର ସକ୍ରେଟିସଙ୍କ ସମୟର କଥା। ସେତେବେଳେ ସିଏ ମଧ୍ୟ ଲେଖିଛନ୍ତି ଯେ ଆମର ଯୁବକମାନେ ବହୁତ ଉଚ୍ଛୃଙ୍ଖଳ ହେଇଗଲେଣି, ସେମାନେ ପିତାମାତାଙ୍କ କଥା ମାନୁନାହାନ୍ତି, ଯେଉଁଭଳି ଭାବରେ ଚାଲିବା କଥା ସେମିତି ସମାଜରେ ଚାଲୁନାହାନ୍ତି, ତାଙ୍କର ବ୍ୟବହାର ଆମମାନଙ୍କୁ ଅତିଷ୍ଠ କରୁଛି। ଏଇଭଳି ମତାମତ ଦେଇକରି ସେ ମଧ୍ୟ ଲେଖିଛନ୍ତି। ଆଜି ମଧ୍ୟ ସେଇ ଗୋଟିଏ। ଏଇଟିର ମୂଳ କାରଣ ଯଦି ଆମେ ସନ୍ଧାନ କରିବା, ତାହେଲେ ଦେଖିବା ଯେ ଏଇଟି ହେଉଛି କ'ଣ ନା ଗୋଟିଏ ଜେନେରେସନ୍ ଗ୍ୟାପ୍। ମାନେ ବର୍ତ୍ତମାନର ଯେଉଁ ବୟସ୍କ ଯେଉଁମାନେ ବା ସେମାନେ ଭାବୁଛନ୍ତି ଯେ ତାଙ୍କରି ଢାଞ୍ଚାରେ ଯୁବପିଢ଼ି ବଢ଼ନ୍ତୁ, ଏବଂ ଯୁବପିଢ଼ି କିନ୍ତୁ ସେମାନେ ତାଙ୍କର ଆଶା ଉନ୍ମାଦନା, ତାଙ୍କ ଭିତରେ ଏନର୍ଜି, ମାନେ ଅନନ୍ତ ଏନର୍ଜି ତାଙ୍କ ଭିତରେ ରହିଛି, ଅନନ୍ତ ଶକ୍ତି ତାଙ୍କ ଭିତରେ ରହିଛି, ଯେଉଁଟା ପରିପ୍ରକାଶ ପାଇଁ ଉନ୍ମୁଖ ହେଇ ରହିଛି। କିନ୍ତୁ ସେମାନେ ସେଇଟାକୁ କରିବା ପାଇଁ ସବୁ ଜାଗାରେ ବାଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟେ ସଂଘାତ ଘଟୁଛି ଏବଂ ଏଇଥିପାଇଁ ଏଇ ବୁଝାମଣାର ଅଭାବ ହେଉଛି। ଏବଂ ତା ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ ଯୁବକମାନେ ତାଙ୍କର ଜୀବନର ଲକ୍ଷ୍ୟ ବିଷୟରେ ଟିକେ ଚେତନା ପାଉନାହାନ୍ତି, ଠିକ୍ ଠିକ୍ ଦିଗ୍ଦର୍ଶନ ପାଉନାହାନ୍ତି। ଯଦି ସେମାନେ ଚେତନା ତାଙ୍କର ଜାଗ୍ରତ ହୁଅନ୍ତା, ଯଦି ସେମାନଙ୍କର ଦିଗ୍ଦର୍ଶନ ଠିକ୍ ଠିକ୍ ଭାବରେ ପାଆନ୍ତେ ଯେ ତାଙ୍କର ଜୀବନଟା କ'ଣ, ତାଙ୍କର ଜୀବନର ଲକ୍ଷ୍ୟ କ'ଣ, ତାଙ୍କର ଜୀବନର ଗତି କେଉଁ ବାଟେ ଗଲେ ସେ ତାଙ୍କର ଜୀବନର ଲକ୍ଷ୍ୟ ହାସଲ କରିପାରିବେ, ଏଇ ବିଷୟରେ ଯଦି ସଠିକ୍ ଦିଗ୍ଦର୍ଶନ ପାଆନ୍ତେ, ତାହେଲେ ସେ ଏଇଭଳି ଭାବରେ ବିଶୃଙ୍ଖଳିତ ଆଚରଣ ବା ଯେଉଁଗୁଡ଼ିକ ଆମ ପାଇଁ ବିଶୃଙ୍ଖଳା ଭଳି ଲାଗୁଛି ତା ଜଣା ହୁଅନ୍ତା ନାହିଁ। କିନ୍ତୁ ସେଇଥିପାଇଁ ବର୍ତ୍ତମାନ ଯେଉଁ ଆମର ଆବଶ୍ୟକତା ହେଉଛି କିଏ ନା ଯେଉଁମାନେ ଯୁବ ପ୍ରାଣକୁ ଚିହ୍ନିବେ ଏବଂ ଯୁବ ପ୍ରାଣଙ୍କୁ ଆହ୍ୱାନ ଦେବେ। ଏବଂ ସେଇ ଦିଗରୁ ଆମେ ଯଦି ଚିନ୍ତା କରୁ, ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଅନନ୍ୟ। ସ୍ୱାମୀ ବିବେକାନନ୍ଦ ନିଜେ କହୁଛନ୍ତି, "I am born to organize these young people, but appreciation or no appreciation, I am born to organize these young people. Hundreds are ready and I want to send them like irresistible waves over India, bringing comfort, morality and religion to the door of the most meanest and most downtrodden." କହୁଛନ୍ତି, ମୁଁ ହେଉଛି ଜନ୍ମ ହେଇଛି, ମୋତେ କିଏ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ମୁଁ ଯୁବକମାନଙ୍କୁ ସଂଗଠିତ କରିବା ପାଇଁ ଜନ୍ମ ହେଇଛି ଏବଂ ମୁଁ କେବଳ ତାଙ୍କୁ ସଂଗଠିତ କରିବିନି, ମୁଁ ତାଙ୍କୁ ସଂଗଠିତ କରି ଅପ୍ରତିହତ ତରଙ୍ଗ ଭଳି ସାରା ଭାରତରେ ବିଛାଡ଼ି ଦେବା ପାଇଁ ଚାହେଁ। ଯେଉଁଠିକି ଯିବେ ସେମାନେ ନୀତି, ମୋରାଲିଟି, ଏ ଯେଉଁ ରିଲିଜିଅନ୍, ଏଗୁଡ଼ାକ ପ୍ରତ୍ୟେକ ଘରେ ଘରେ ଆଣି ପହଞ୍ଚେଇ ଦେବେ। କିନ୍ତୁ ଏଇ ଯେଉଁ ଜିନିଷ ସେ କହୁଛନ୍ତି, ସେମାନେ ଯୁବକଙ୍କ ଭିତରେ ଯେଉଁ ପ୍ରକୃତ ଶକ୍ତିଟା ଅଛି ସେ ତାକୁ ଚିହ୍ନିଛନ୍ତି ବୋଲି କହିଛନ୍ତି। ସ୍ୱାମୀଜୀ ପରିଷ୍କାର ଭାବରେ କହୁଛନ୍ତି ଯେ ଆମ ସମସ୍ତଙ୍କ ଭିତରେ ପୋଟେନ୍ସିଆଲ ଡିଭିନିଟି ଅଛି, ଆମ ସମସ୍ତଙ୍କ ଭିତରେ ଅନନ୍ତ ଦେବତ୍ୱ ଅଛି ଏବଂ ସେଇ ଦେବତ୍ୱକୁ ଆମେ ଚିହ୍ନି ନାହୁଁ ବୋଲି ଆମେ ଅନ୍ୟ ପ୍ରକାର ଆଚରଣ କରୁଛୁ। ସେଇ ଦେବତ୍ୱକୁ ଯଦି ଚିହ୍ନିବେ ଯୁବଶକ୍ତି ଯେ ମୋ ଭିତରେ ଅନନ୍ତ ଶକ୍ତି ରହିଛି, ଅନନ୍ତ ସମ୍ଭାବନା ରହିଛି, ବିକାଶ ପାଇଁ ସେ ଉନ୍ମୁଖ ହେଇ ରହିଛି, ମୁଁ ସେଇଠିକି ବିକାଶ କରିବା, ଏଇଟା ହେଉଛି ମୋ ଜୀବନର ପ୍ରାଥମିକ ଲକ୍ଷ୍ୟ ଯେ ମୋ ଶରୀରର ବିକାଶ ହେବ, ମୋ ମନର ବିକାଶ ହେବ, ମୋର ହୃଦୟର ବିକାଶ ହେବ। ଏ ତିନୋଟି ଜିନିଷ 3H ବୋଲି ସ୍ୱାମୀଜୀ କହୁଛନ୍ତି ଯେ ଏ ତିନିଟି ଜିନିଷର ଯଦି ବିକାଶ ସମ୍ପୂର୍ଣ୍ଣ ଭାବରେ ହେଇପାରିଲା, ତାହେଲେ ପ୍ରକୃତ ଭାବରେ ମୁଁ ମଣିଷ ହିସାବରେ ମୋର ବିକାଶଟା ପୂର୍ଣ୍ଣ ହେଲା ବୋଲି ଆମେ କହିବାକୁ ପଡ଼ିବ। ଏବଂ ଏଇଭଳି ଜଣେ ମନୁଷ୍ୟ ସେ ନିଶ୍ଚୟ ଚୁପ୍ ହେଇ ରହିପାରିବନି। ସେ ନିଶ୍ଚୟ ଆଶା କରିବ ଯେ ସମସ୍ତଙ୍କ ପାଇଁ ମଧ୍ୟ ସେଇ ମନୁଷ୍ୟତ୍ୱର ବିକାଶ ଯେମିତି ସମସ୍ତଙ୍କ ଭିତରେ ହେଉ ଏବଂ ଏଇଭଳି ଭାବରେ ବିକାଶ ଧାରା ଯଦି ଚାଲେ ତାହେଲେ ସମସ୍ତେ କରିପାରିବେ। ଏବଂ ଏଇଥିପାଇଁ ଦରକାର କ'ଣ, ଯୁବକମାନଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଆତ୍ମବିଶ୍ୱାସ ଦରକାର। ଏଇ ପ୍ରଚଣ୍ଡ ଆତ୍ମବିଶ୍ୱାସଟା ଆଣି ଦେଇଥିଲେ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି ଯେ ତୁମେ ବିଶ୍ୱାସ କର, ତୁମେ ବଡ଼ ବଡ଼ କାମ ପାଇଁ ଜନ୍ମ ହେଇଛ, ତୁମେ କୁକୁରର ଭୋ ଭୋ ଡାକରେ ଭୟ ପାଅନା।
ଏପରିକି ଆକାଶରୁ ପ୍ରବଳ ବଜ୍ରାଘାତ ହେଲେ ମଧ୍ୟ ଭୟ ପାଅନା, ଉଠି ଠିଆ ହୁଅ, କାମ କର। ଏଇ ଯେଉଁଭଳି ଭାବରେ ଯେଉଁ ଆହ୍ୱାନ, ତାଙ୍କର ଯେଉଁ ଅଗ୍ନିମୟୀ ଆହ୍ୱାନ ଯେଉଁଟା, ସେଇଟା ଯୁବକମାନଙ୍କୁ ଉତ୍ସାହିତ କରିଛି ଏବଂ ତାଙ୍କରି ଆହ୍ୱାନରେ ଶହ ଶହ ହଜାର ହଜାର ଯୁବକ ଆସି ଯୋଗ ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି, ନିଜର ସ୍ୱାର୍ଥକୁ ବିସର୍ଜନ କରିକିରି ସେମାନେ ରାମକୃଷ୍ଣ ମଠ ମିଶନର ସନ୍ନ୍ୟାସୀ ଭାବରେ ଯୋଗ ଦେଇକିରି ଜୀବନ ଉତ୍ସର୍ଗ କରିକିରି ଦେଶ ସେବା, ଜନସେବା କରୁଛନ୍ତି। ଏବଂ ଏଇ ଯେଉଁ ପ୍ରକୃତ ଭାବରେ ଈଶ୍ୱର ସ୍ୱାମୀଜୀ କହିଲେ, ସ୍ୱାମୀଜୀଙ୍କୁ ଅନ୍ୟ ଭାବରେ କହିଲେ ମଧ୍ୟ ଯଦି ଆମେ କହିପାରୁ, he is the greatest worshipper of God in man. ମଣିଷ ଭିତରେ ଭଗବାନ, ତାଙ୍କର ସବୁଠାରୁ ବଡ଼ ପୂଜା ଯଦି କିଏ କରିଥାନ୍ତି ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଏବଂ ସେଇ ଶିକ୍ଷାଟା ସେ ତାଙ୍କର ଗୁରୁଙ୍କଠୁ ପାଇଥିଲେ, ଶିବ ଜ୍ଞାନେ ଜୀବ ସେବାର ଶିକ୍ଷା। ଏବଂ ସେଇ ପରିପ୍ରେକ୍ଷୀରେ ସେ ଯୁବକମାନଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି ସେଇ ମଣିଷର ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଭାବରେ ଜୀବନ ବଞ୍ଚିବା ପାଇଁ। ତେଣୁ ଏଇ ଯୁବକମାନଙ୍କ ଭିତରେ ତ୍ୟାଗ ଏବଂ ସେବାର ଗୋଟେ ପ୍ରଚଣ୍ଡ ଆକର୍ଷଣ ରହିଛି। ସେଇ ଆକର୍ଷଣଟା ସ୍ୱାମୀ ବିବେକାନନ୍ଦ ବୁଝିପାରିଥିଲେ ଏବଂ ସେଇଟା ମଧ୍ୟ ଯୁବକମାନଙ୍କୁ ପାଇଁ ସେ ଉଦ୍ଦିଷ୍ଟ ବୋଲି କହିଥିଲେ। ଏବଂ ବିଶେଷ କରି ଭାରତୀୟ ଯୁବକମାନଙ୍କୁ ସେ କହୁଥିଲେ, ଭାରତର ସବୁ ଠିକ୍ ରାସ୍ତାରେ ଯିବ ଯଦି କ'ଣ ନା ଟ୍ୱିନ୍ ଆଇଡ଼ିଆଲ୍ସ, ଭାରତର ଦୁଇଟି ହେଉଛି ଟ୍ୱିନ୍ ଆଇଡ଼ିଆଲ୍ସ ବୋଲି କହୁଛନ୍ତି, ରିନନ୍ସିଏସନ୍ ଆଣ୍ଡ ସର୍ଭିସ୍, ସେବା ମାନେ ତ୍ୟାଗ ଏବଂ ସେବା, ଏଇ ଦୁଇଟି ଦିଗରେ ଯଦି ଭାରତ ବର୍ଷକୁ ଚ୍ୟାନେଲାଇଜ୍ କରାଯାଏ ତାହେଲେ ସେ ଠିକ୍ ଦିଗରେ ଯିବ। ଏବଂ ଯୁବକମାନେ ଏଇ ଆହ୍ୱାନର ଜବାବ ଦେଇଥିଲେ ଏବଂ ତା ପାଇଁ ଯାଇ ସେଥିରେ ଯୋଗ ଦେଇଥିଲେ ମିଶନରେ। ଯେମିତି କହିଲି, ରାମକୃଷ୍ଣ ମଠ ମିଶନର ସନ୍ନ୍ୟାସୀ ଭାବରେ ଯୋଗ ଦେଇଥିଲେ। କିନ୍ତୁ ସମସ୍ତେ ତ ସନ୍ନ୍ୟାସୀ ହେଇପାରିବେନି, କିନ୍ତୁ ସନ୍ନ୍ୟାସୀ ନ ହେଇ ମଧ୍ୟ ଏଭଳି ଅନେକ ଯୁବ ସଂସ୍ଥା ଅଛି, ସଂଗଠନ ଅଛି, ଯେଉଁଥିରେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଯୁବକମାନେ ଯୋଗ ଦେଇଛନ୍ତି। ସ୍ୱାମୀଜୀଙ୍କର ମାନେ ଦେହାନ୍ତ ହେବାର ଆଜିକୁ ଦୀର୍ଘ 120 ବର୍ଷ ଉପରେ, ଶହେ ଅନେକ ଦିନ ହେଇଗଲାଣି, କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ମଧ୍ୟ ଯୁବକମାନେ ସେଇ ପାଇଁ ଆଗେଇ ଆସିଛନ୍ତି, କାମ କରୁଛନ୍ତି। ଏବଂ ସମଗ୍ର ବିଶ୍ୱରେ ଏଇ ଯୁବଶକ୍ତିମାନେ ସ୍ୱାମୀଜୀଙ୍କର ଏଇ ଯେଉଁ ଆହ୍ୱାନ, ତାକୁ ଜାତି, ଧର୍ମ, ବର୍ଣ୍ଣ, ମାନେ ନିଜର ଯେଉଁ ସ୍ଥିତି ଏସବୁର ନିର୍ବିଶେଷରେ ତାଙ୍କୁ ଗ୍ରହଣ କରୁଛନ୍ତି। ତାଙ୍କ ମାନେ ଆହ୍ୱାନରେ ମାନେ ଯେଉଁ ମାନେ ରେସ୍ପନ୍ସ କରିକିରି ତାଙ୍କୁ ଇଏ କରି ଆସି କାର୍ଯ୍ୟରେ ଯୋଗ ଦେଉଛନ୍ତି, ନିସ୍ୱାର୍ଥ ସେବାରେ ଲାଗିଛନ୍ତି। ଏବଂ ଏଇଟି ଗୋଟିଏ ଶୁଭ ସୂଚନା ଆମ ସମସ୍ତଙ୍କ ପାଇଁ।
ଯୁବଶକ୍ତିଙ୍କ ମନରେ ଗଭୀର ଆତ୍ମବିଶ୍ୱାସ ଭରିଦେଇ ସେମାନଙ୍କୁ ରାଷ୍ଟ୍ର ନିର୍ମାଣର ମହାନାୟକ ଭାବରେ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିବା ସ୍ୱାମୀ ବିବେକାନନ୍ଦ ଆମ ସମସ୍ତଙ୍କ ପାଇଁ ପ୍ରଣମ୍ୟ। ତେବେ ସ୍ୱାମୀଜୀ, ଆପଣ କହୁଥିଲେ ଆଧ୍ୟାତ୍ମିକ ମୂଲ୍ୟବୋଧର କଥା। ତେବେ ଆଧ୍ୟାତ୍ମିକ ମାର୍ଗରେ ଯୁବଶକ୍ତି କାହିଁକି ଚାଲିବେ? କ'ଣ ଆବଶ୍ୟକତା ରହିଛି ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବା ପାଇଁ?
ଆଧ୍ୟାତ୍ମିକ ମାର୍ଗ ପରିଚାଳିତ ହେବା ଅପରିହାର୍ଯ୍ୟ ସମସ୍ତଙ୍କ ପାଇଁ। ତା କାରଣ ହେଉଛି ଯେ ମଣିଷକୁ ଜାଣିବା, ନିଜକୁ ଜାଣିବା ସବୁଠାରୁ ମୂଲ୍ୟବାନ ଜିନିଷ। ଧର ମୁଁ ଗୋଟେ ଉଦାହରଣ ଦେଲେ ଜିନିଷଟା ସ୍ପଷ୍ଟ ହେବ। ସୁନା ଭରି ହେଉଛି 50,000 ଟଙ୍କା ଧରାଯାଉ। ମୁଁ ସେ ସୁନାର ଦାମ ଜାଣେ କି ନ ଜାଣେ, ମୋ ପାଖରେ ଯଦି ଗୋଟେ ଭରି ସୁନା ଅଛି, ସେ 50,000 ହିଁ ମୋତେ ମିଳିବ, କିଏ 60,000 ଦେଇଦେବନି କି ଲକ୍ଷେ ଦେଇଦେବନି। ମୁଁ ଯଦି ତା'ର ମୂଲ୍ୟ ନ ଜାଣିଛି, କିଏ ଯଦି ଚିଟିଂ ବି ନ କରୁଛି, ସେ ଚିଟିଂ କଲେ ଅଲଗା ଜିନିଷ, କିଏ 40 ଦେବନି, ସେ 50 ହିଁ ମିଳିବ ମୋତେ। କିନ୍ତୁ ମଣିଷ ଜୀବନ ଗୋଟେ ଏମିତି ଜିନିଷ, ତାକୁ ଯିଏ ଯେତେ ଜାଣିବ ତାର ମୂଲ୍ୟ ସେତେ ବଢ଼ିବ। ଯେ ଆଉ ଅନ୍ୟ ପଦାର୍ଥର ମୂଲ୍ୟ ତ ସେମ୍ ରହିବ, ସମାନ ରହିବ, କିନ୍ତୁ ମଣିଷ ଜୀବନ ଏମିତି ଗୋଟେ ଜୀବନ, ତାକୁ ଯିଏ ଯେତେ ଜାଣିବ ତାର ମୂଲ୍ୟ ସେତେ ବେଶୀ ବଢ଼ିବ।
ଆଜ୍ଞା ଆଜ୍ଞା।
ଯେମିତି ସ୍ୱାମୀ ବିବେକାନନ୍ଦଙ୍କ ମୂଲ୍ୟ ଏତେ ବଢ଼ିଲା, ଆଜିର ଦିନରେ ସେ ତାଙ୍କ ଜୀବନ ଅମୂଲ୍ୟ, ତାର ମୂଲ୍ୟ କେହି ଦେଇପାରିବେନି। ଗାନ୍ଧିଜୀଙ୍କର ଜୀବନ ଏମିତି ବଢ଼ିଲା, ତା ଗାନ୍ଧିଜୀଙ୍କ ଜୀବନ ଅମୂଲ୍ୟ ହେଇଗଲା। ତେଣୁ ମଣିଷ ଜୀବନକୁ ଜାଣିବା ଅର୍ଥ କ'ଣ? ମଣିଷ ଜୀବନକୁ ଜାଣିବା ଅର୍ଥ ହେଲା ଯେ ନିଜର ସ୍ୱଭାବକୁ ଜାଣିବା, ନିଜର ଆଧ୍ୟାତ୍ମିକତା ଯେଉଁ ଭିତରେ ଅଛି ତାକୁ ବିକଶିତ କରିବା, ଚରିତ୍ରକୁ ନିର୍ମାଣ କରିବା, ସତ୍ୟ, ଅହିଂସା, ବିଶ୍ୱାସ ଏଇସବୁ ଜିନିଷର ବିକଶିତ କରିବା, ଇଏ ହେଉଛି ଆଧ୍ୟାତ୍ମିକତା। ତେଣୁ ଏହାର ଆବଶ୍ୟକତା ଅପରିହାର୍ଯ୍ୟ ସମସ୍ତଙ୍କ ପାଇଁ। ଯେଉଁମାନେ ଜୀବନରେ ଆଧ୍ୟାତ୍ମିକତା ନେଇଛନ୍ତି ସେମାନଙ୍କ ଜୀବନ ସେମିତି ଭଲ ଭାବରେ ବିକଶିତ ହେଉଛି, ପୁଷ୍ପିତ ହେଉଛି। ଯେମିତି ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଦେଖିଲୁ କି ତାଙ୍କର ଅନ୍ୟାନ୍ୟ ଗୁରୁ ଭାଇ ରାମକୃଷ୍ଣ ମିଶନର ବରିଷ୍ଠ ସନ୍ନ୍ୟାସୀମାନଙ୍କ ଜୀବନ। ତେଣୁ ଆଧ୍ୟାତ୍ମିକତା ଏମିତି ଗୋଟେ ଜିନିଷ ସମସ୍ତଙ୍କ ପାଇଁ ଦରକାର। ଇଏ ଆମର ଶତପଥୀ ବାବୁ ସକ୍ରେଟିସ୍ଙ୍କ କଥା କହୁଥିଲେ। ସକ୍ରେଟିସ୍ ଗ୍ରୀକ୍ ନଗରୀରେ ଦିନ 12ଟା ବେଳେ ଲଣ୍ଠନ ଧରି ବୁଲୁଥିଲେ। ଜଣେ ପଚାରିଲା ଯେ ମହୋଦୟ, ଆପଣ ଦିନରେ କ'ଣ କରୁଛନ୍ତି, ଲଣ୍ଠନ ଧରିକି ବୁଲୁଛନ୍ତି? କହିଲେ, ମୁଁ ମଣିଷ ଖୋଜୁଛି, ମଣିଷ ଖୋଜୁଛି। କହିଲେ, ଆପଣଙ୍କୁ କ'ଣ ମଣିଷ ଦେଖାଯାଉନାହାନ୍ତି? କହିଲେ, ନା, ମୋତେ ମଣିଷ କେହି ଦେଖାଯାଉନାହାନ୍ତି। ମୁଁ ଯାହାକୁ ପଚାରୁଛି ଯେ କ'ଣ କରୁଛ, ମୁଁ ଶିକ୍ଷକ, ମୁଁ ଡାକ୍ତର, ମୁଁ ରାଜନେତା, କିନ୍ତୁ ମଣିଷ କେହି ମୋତେ ଦେଖାଯାଉନାହାନ୍ତି। ତେଣୁ ଆଧ୍ୟାତ୍ମିକତା ଅର୍ଥ ହେଉଛି ମନୁଷ୍ୟତାର ବିକାଶ କରିବା, ହାଇଏଷ୍ଟ ଷ୍ଟେଜରେ ଯାଇ ପହଞ୍ଚିବା, ସେଇଟା ହେଉଛି ବ୍ରହ୍ମ ଶକ୍ତି। ତାର ଆବଶ୍ୟକତା ସବୁ ସମୟରେ ଅଛି। ତେଣୁ ସ୍ୱାମୀଜୀ ସେଇଟାକୁ ଦେଖିଥିଲେ। ଆଉ ସ୍ୱାମୀଜୀ ଚାହିଁଥିଲେ ଯେ ସମସ୍ତଙ୍କର ଲକ୍ଷ୍ୟ ହିଁ ସେଇଆ, କିଏ ଏବେ ଜାଣୁ କି ନ ଜାଣୁ, ସମସ୍ତେ ସେଇ ଲକ୍ଷ୍ୟ ଆଡ଼କୁ ଛୁଟିଛନ୍ତି।
ବାସ୍ତବିକ ଜୀବନକୁ ଜାଣିବା ଓ ବୁଝିବା ହେଉଛି ଆଧ୍ୟାତ୍ମିକତାର ମାର୍ଗ। ତେବେ ସ୍ୱାମୀ ବିବେକାନନ୍ଦ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସଂସ୍କୃତିର ସଂବାହକ ଥିଲେ ଅଦୃଶ୍ୟ ସେତୁବନ୍ଧ। ଆସନ୍ତୁ, ଏଭଳି ଏକ ତଥ୍ୟକୁ କିଭଳି ଦେଖୁଛନ୍ତି ମାନନୀୟ ଶତପଥୀ?
ବଡ଼ ସୁନ୍ଦର ପ୍ରଶ୍ନଟିଏ। ସ୍ୱାମୀ ବିବେକାନନ୍ଦଙ୍କୁ କୁହାଯାଏ ଏଇ ପ୍ରାଚ୍ୟ ପାଶ୍ଚାତ୍ୟ, ଏ ଯେଉଁ କିଛି ପୂର୍ବରୁ ଜଣେ ଇଂରେଜ କବି ତାଙ୍କର ଲେଖା ଯେ "East is East, West is West, they shall never meet." But କିନ୍ତୁ ସ୍ୱାମୀ ବିବେକାନନ୍ଦ ଆସିଲା ପରେ ଏଇଟା ହେଲା ଯେ ଇଷ୍ଟ ଏବଂ ୱେଷ୍ଟ ଦେ ମେଟ୍, ସେମାନେ ମିଳିତ ହେଲେ। କେମିତି ମିଳିତ ହେଲେ? ଆମେ ଦେଖିବା ଯଦି ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀକୁ ଅଧ୍ୟୟନ କରିବା, ଜାଣିବା ସେ ଆମର ପ୍ରାଚ୍ୟ ପରମ୍ପରାରେ ସମ୍ପୂର୍ଣ୍ଣ ଭାବରେ ବଢ଼ି, ମାନେ ତାଙ୍କର ଯେଉଁ ପ୍ରାଚ୍ୟର ପରମ୍ପରାର ଯେଉଁ ଶିକ୍ଷା, ଯେଉଁଠି ଆଧ୍ୟାତ୍ମିକ ଶିକ୍ଷା କୁହନ୍ତୁ, ବୈଦିକ ବେଦାନ୍ତର ଶିକ୍ଷା କୁହନ୍ତୁ ବା ଆମର ଯେଉଁ ଦର୍ଶନ କୁହନ୍ତୁ, ଆଧ୍ୟାତ୍ମିକ ଦର୍ଶନ କଥା କୁହନ୍ତୁ, ଏସବୁ ଇତିହାସ ବିଷୟରେ କୁହନ୍ତୁ, ଏସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମାନେ ଶିକ୍ଷା ଗ୍ରହଣ କରିଥିଲେ ଏବଂ ତା ଉପରେ ତାଙ୍କର ଗୋଟେ ବିଶେଷ ଦକ୍ଷତା ଥିଲା। କିନ୍ତୁ ତା ସାଙ୍ଗେ ସାଙ୍ଗେ ମଧ୍ୟ ପାଶ୍ଚାତ୍ୟ ଯେଉଁ ଦର୍ଶନ, ପାଶ୍ଚାତ୍ୟ ଶିକ୍ଷା, ପାଶ୍ଚାତ୍ୟ ମନୋବିଜ୍ଞାନ, ପାଶ୍ଚାତ୍ୟ ସାଧାରଣ ଯେଉଁ ବିଜ୍ଞାନ, ଏସବୁ ବିଷୟରେ ମଧ୍ୟ ତାଙ୍କର ଅଗାଧ ପ୍ରବେଶ ଥିଲା ଏବଂ ଯଥେଷ୍ଟ ଗଭୀର ଭାବରେ ସେ ତାକୁ ଅଧ୍ୟୟନ କରିଥିଲେ ଏବଂ ମାନେ ତାକୁ ଆସିମିଲେଟ୍ କରିଥିଲେ। ଖାଲି ଅଧ୍ୟୟନଟା ବଡ଼ ଜିନିଷ ନୁହେଁ, ବଡ଼ ଜିନିଷ ହେଉଛି ଆସିମିଲେସନ୍, ଆତ୍ମୀକରଣ କରିବା। ତେଣୁ ଏଇ ଜିନିଷଟି ସ୍ୱାମୀଜୀଙ୍କର ଥିଲା ଏବଂ ଯାହା ଫଳରେ ସେ ଅନୁଭବ କରିଥିଲେ ଯେ ଏଇ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଉଭୟର ମିଳନଟା ହେବ, ପରିପୂର୍ଣ୍ଣତା ଆଣିଦେବ। ପ୍ରାଚ୍ୟ ପାଶ୍ଚାତ୍ୟର ଯେଉଁ ଇଏ ଦୃଷ୍ଟିରୁ କିଛି ଅପୂର୍ଣ୍ଣତା ପ୍ରାଚ୍ୟ ଭିତରେ ରହିଯାଉଛି ଏବଂ ପାଶ୍ଚାତ୍ୟର ମଧ୍ୟ କିଛି ଅପୂର୍ଣ୍ଣତା ରହିଯାଉଛି ପ୍ରାଚ୍ୟର ଇଏ ଯୋଗୁଁ। ତେଣୁ ଦୁଇଟି ଯାକର ଯଦି ମିଳନ ଘଟେ, ତାହେଲେ ଅଭୂତପୂର୍ବ ଗୋଟେ ଉନ୍ନତି ସାଧନ ହେବ ପ୍ରାଚ୍ୟ ପାଶ୍ଚାତ୍ୟର ମିଳନ। ପ୍ରାଚ୍ୟ କହିଲେ ଆମେ ବୁଝୁ ବିଶେଷ କରି ଏଇଟି ହେଉଛି ତ୍ୟାଗର ଭୂମି। ତ୍ୟାଗ ହେଉଛି ଏହାର ମୂଳ ଆଦର୍ଶ। ଏଇଟା ହେଉଛି ପାଶ୍ଚାତ୍ୟର ଭିତ୍ତିଭୂମି ହେଉଛି ତ୍ୟାଗ ଏବଂ ଆଧ୍ୟାତ୍ମିକତା, ଏଇଟା ହେଉଛି ପାଶ୍ଚାତ୍ୟର ଭିତ୍ତିଭୂମି। ହ୍ୱେରାଜ୍ ଆମେ ପାଶ୍ଚାତ୍ୟ କହିଲେ ବୁଝୁ, ପାଶ୍ଚାତ୍ୟ ସଭ୍ୟତା ବା ଇଏ କହିଲେ ବୁଝୁ, ବିଶେଷ ଭାବରେ ସେଇଠି ପ୍ରାଧାନ୍ୟ ଦିଏ କ'ଣ ନା ଭୋଗକୁ। ତେଣୁ ଏଇଟି ହେଉଛି ଆମର ତା ବିଶେଷ ଭାବରେ ଅନ୍ତର। କିନ୍ତୁ ଏଇ ଦୃଷ୍ଟିରୁ ସ୍ୱାମୀଜୀ ଯେତେବେଳେ ଦେଖିଲେ ଯେ ଆମର କିନ୍ତୁ ବୈଦିକ ନୀତି ଅନୁସାରେ, ବୈଦିକ ଶାସ୍ତ୍ର ଅନୁସାରେ କହୁଛନ୍ତି ଆମର ଦୁଇଟି ଜିନିଷ ଦରକାର। ଯେ କହୁଛନ୍ତି ଯେ ଦ୍ୱିବିଧ ବେଦୋକ୍ତ ଧର୍ମ, ବେଦୋକ୍ତ ଧର୍ମ ଦ୍ୱିବିଧ, ସେଟା କ'ଣ କହୁଛନ୍ତି ନା ଗୋଟେ ହେଉଛି ମାନେ ଯେଉଁ ଇଏ ଆମର ଦୁଇ ପ୍ରକାରର ଯେଉଁ ଇଏ ରହିଛି ମିଳନ ହେବ, ସେଇଟା କ'ଣ ଅଭ୍ୟୁଦୟ ନିଶ୍ରେୟସ, ଏ ଦୁଇଟାର ମିଳନ ହେଉଛି ବୈଦିକ ଧର୍ମର ସାର କଥା। ତେଣୁ ଏଇ ଯେଉଁ ଜିନିଷଟି, ସେ ଯେଉଁ ଡେଭଲପମେଣ୍ଟ ବା ପ୍ରୋଗ୍ରେସ୍ ଏଇଟା ହେବ, ଯେଉଁ ସେଇଟା ମାନେ ଯେଉଁ ସାଧାରଣ ଭାବରେ ଡେଭଲପମେଣ୍ଟ ଯେଉଁଟା ହେବ, ସେଇଟା ହେଉଛି ବୈଦିକ ଧର୍ମର ଗୋଟେ ପ୍ରଥମ ଦିଗ, ଏଇଟା ହେଉଛି ପ୍ରକୃତି ଦୃଷ୍ଟିରୁ ହେବ। ଏବଂ ଆଉ ଗୋଟିଏ ହେଉଛି କ'ଣ ନିଶ୍ରେୟସ, ଯେଉଁଟା ହେଉଛି କ'ଣ ନା ଈଶ୍ୱରଙ୍କ ଦିଗରେ ଯିବା ବା ଆଧ୍ୟାତ୍ମିକ ଦିଗରେ ଯିବା, ଏଇଟା ହେଉଛି ପରବର୍ତ୍ତୀ ଜିନିଷ। କିନ୍ତୁ ଏ ଦୁଇଟି ଜିନିଷର ଆବଶ୍ୟକତା ଅଛି। ଦୁଇଟି ଜିନିଷ ନେଇକରି ଆମ ଜଗତ ସ୍ଥିତି କାରଣାତ ବୋଲି କହୁଛନ୍ତି ସେଠି, ସ୍ଥିତି କାରଣମ ବୋଲି ଜଗତର ରହିବା ପାଇଁ ଏ ଦୁଇଟି ଜିନିଷ ଦରକାର, ଅଭ୍ୟୁଦୟ ଏବଂ ନିଶ୍ରେୟସ ଉଭୟର ଦରକାର। ଅଭ୍ୟୁଦୟଟା ଯେମିତି ଦରକାର, ନିଶ୍ରେୟସ ମଧ୍ୟ ଦରକାର। ନିଶ୍ରେୟସ ନହେଲେ ଶାନ୍ତି ହେବ। ପାଶ୍ଚାତ୍ୟରେ ହେଇଛି କ'ଣ ନା ତାଙ୍କର ଅଭ୍ୟୁଦୟ ବହୁତ ହେଇଛି, କିନ୍ତୁ ନିଶ୍ରେୟସ ଦିଗରେ ସେମାନେ ଜାଣିନାହାନ୍ତି। କିନ୍ତୁ ପ୍ରାଚ୍ୟରେ ହେଇଛି, ହୟତ ସମୟ ଥିଲା ଯେତେବେଳେ ଅଭ୍ୟୁଦୟ ନିଶ୍ରେୟସ ଉଭୟ ସମାନ ଗୁରୁତ୍ୱ ବହନ କରିକି ଚାଲିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ରେୟସକୁ ଏତେ ଗୁରୁତ୍ୱ ଦିଆହେଲା ଯେ ଅଭ୍ୟୁଦୟ, ଏଇ ଯେଉଁ ଅଭ୍ୟୁଦୟ ଦିଗ, ସାଧାରଣ ଯେଉଁ ସାମାଜିକ ଉନ୍ନତି ବା ପ୍ରଗତି ଏସବୁ ବିଷୟରେ ଟିକେ ଅବହେଳିତ ହେଲା। ତେଣୁ ଏଇ ଦୃଷ୍ଟିର ମାନେ ଗୋଟେ ମାନେ ସମ୍ମେଳନ ଦରକାର। ସେଇଥିପାଇଁ ସ୍ୱାମୀ ବିବେକାନନ୍ଦ ପାଶ୍ଚାତ୍ୟକୁ ମଧ୍ୟ ଗଲେ ଏବଂ ସେଠି ଭାରତୀୟ ଦର୍ଶନ, ଭାରତୀୟ ଆଧ୍ୟାତ୍ମିକତା ଏବଂ ଯେଉଁ ବାର୍ତ୍ତା ସେଇଟା ଦେଲେ। ଏବଂ ମନୁଷ୍ୟ ଜୀବନର ଯେଉଁ ହାଇଏଷ୍ଟ ଜିନିଷ, ଯେ ଆମେ ସବୁବେଳେ ଆମର ଜୀବନଟା ମାନେ ସବୁବେଳେ ଆମେ ବାହ୍ୟ ବହିର୍ମୁଖୀ ହେଇଗଲା, ଆମର ଅନ୍ତର୍ମୁଖୀ ହେଲାନି। କିନ୍ତୁ ଭାରତରେ ଆମେ ଅନ୍ତର୍ମୁଖୀ ଭାବରେ ଆମେ ସବୁ ଜିନିଷ ଜାଣିଲେ। ତେଣୁ ଏଇ ଅନ୍ତର୍ମୁଖୀ ବହିର୍ମୁଖୀ ଏଇ ଯେଉଁ ଦୁଇଟି ଜିନିଷର ଏକତ୍ର କରିବା ପାଇଁ ସେ ସେଠି କଲେ। ଏବଂ ପରିଷ୍କାର ଭାବରେ ଭାରତବର୍ଷୀ ଯେଉଁମାନେ ଖୁବ୍ ନିଜକୁ ଛୋଟ ବୋଲି ଭାବୁଥିଲେ ତାଙ୍କୁ ମଧ୍ୟ ଜଣେଇଦେଲେ ଯେ with something to take from the West we have much more to give also. ତେଣୁ ଏଇ ଜିନିଷର ସମ୍ମିଶ୍ରଣ କଲେ ସ୍ୱାମୀ ବିବେକାନନ୍ଦ ଏବଂ ସେ ସେଠି ଯାଇକରି ପାଶ୍ଚାତ୍ୟରେ ଭାରତର ଦର୍ଶନ କହିଲେ ଏବଂ ଭାରତକୁ ଆସି ପ୍ରାଚ୍ୟମାନଙ୍କଠୁ ଠାରୁ ତାଙ୍କର ଅର୍ଗାନାଇଜେସନ୍, ତାଙ୍କର ଇଣ୍ଡଷ୍ଟ୍ରି, ତାଙ୍କର ଯେଉଁ ମାନେ କଳକବ୍ଜା ଇତ୍ୟାଦି ବିଷୟ, ଯାନ୍ତ୍ରିକ ଉନ୍ନତି ଏସବୁ ମଧ୍ୟ ଆଣିଥିଲେ। ଏ ଉଭୟର ସମ୍ମେଳନ ମାନବ ଜାତି ପାଇଁ କଲ୍ୟାଣକର।
ସୁନ୍ଦର ଆଲୋଚନା ମାଧ୍ୟମରେ କାର୍ଯ୍ୟକ୍ରମକୁ ସଫଳ କରିଥିବା ଦୁଇ ଜଣ ଆଲୋଚକଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମ ଏତିକି, ଆମକୁ ମେଲାଣି ଦିଅନ୍ତୁ। ନମସ୍କାର।